ମାନିନିଅ। ଯଦି ନ ମାନିବ, ନିଆଁ ଜଳିବ। ଯଦି ନ ମାନିବ, ନିଆଁ ଜଳିବ।
ନୂତନ ପେକ୍ସ ଗଠନରୁ ବାଦ୍ ଦେଇଥିବା ପ୍ରତିବାଦରେ ସିନାପାଲି ବ୍ଲକର ସିଂହଝର, ଝାରବନ୍ଧ ଓ ମଖାପଦର ଗ୍ରାମ ପଞ୍ଚାୟତବାସୀଙ୍କ ଦ୍ୱାରା ଖଡ଼ିଆଳ ସିନାପାଲି ରାସ୍ତା ଗଣ୍ଡାବାହାଲିଠାରେ ନାଚ ଗୀତ ସହ ରାସ୍ତା ଅବରୋଧ କରାଯାଇଛି। ଫଳରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଖବର ମୁତାବକ, ଚଳିତ ବର୍ଷ ରାଜ୍ୟ ସରକାର ଦୁଇ ବା ତତୋଧିକ ଗ୍ରାମ ପଞ୍ଚାୟତକୁ ନେଇ ସମବାୟ ସମିତି ଗଠନ ପାଇଁ ବିଜ୍ଞପ୍ତି ଜାରି କରିଥିଲେ। ନୂଆପଡ଼ା ଜିଲ୍ଲାରେ ମଧ୍ୟ 40ଟି ସମବାୟ ସମିତି ଗଠନ ପାଇଁ ନିଷ୍ପତ୍ତି ନିଆଯାଇଥିଲା। ଏଥିପାଇଁ ସିନାପାଲି ବ୍ଲକ ସିଂହଝର ଓ ଝାରବନ୍ଧ ଗ୍ରାମ ପଞ୍ଚାୟତବାସୀ ସିଂହଝରଠାରେ ନୂତନ ପେକ୍ସ ଗଠନ ପାଇଁ କମିଟି ଗଠନ କରି ନୂତନ ପେକ୍ସ ଗଠନ ପାଇଁ ଏଆର୍ସିଏସ୍କୁ ପ୍ରସ୍ତାବ ପଠାଇଥିଲେ। ଏଥିପାଇଁ ଆବଶ୍ୟକ ଦସ୍ତାବେଜ ସହ ଟ୍ରାଜେରୀ ଚାଲାଣ ମଧ୍ୟ ପୈଠ କରାଯାଇଥିଲା। କିନ୍ତୁ ଜିଲ୍ଲାର ଅନ୍ୟ ସବୁ ପେକ୍ସ ପଞ୍ଜୀକରଣ ହୋଇଥିବା ବେଳେ ଏହି ଦୁଇ ଗ୍ରାମ ପଞ୍ଚାୟତ ପେକ୍ସକୁ ବାଦ୍ ଦିଆଯାଇଥିଲା। ସେହିପରି ବ୍ଲକର ମଖାପଦର ଗ୍ରାମ ପଞ୍ଚାୟତକୁ ମଧ୍ୟ ନୂତନ ପେକ୍ସ ଗଠନ ପାଇଁ ପ୍ରତିଶ୍ରୁତି ଦେଇ ଠକି ଦେଇଥିବା ଅଭିଯୋଗ କରିଛନ୍ତି ମଖାପଦର ଗ୍ରାମ ପଞ୍ଚାୟତବାସୀ।
ଆମ ରାସ୍ତାକେ ଆସିବାର ଉଦ୍ଦେଶ୍ୟ ହେଉଛି ଯେ ଆମର ନୂଆପଡ଼ା ଡିଷ୍ଟ୍ରିକ୍ଟ 40ଟା ପେକ୍ ହେବାର କଥା, 40ଟା ପେକ୍ ହେବାର କଥା, କିନ୍ତୁ ମଖାପଦର ଆମର ପ୍ରପୋଜାଲ୍ ଥିଲା 10 ନମ୍ବର ଥିଲା। ଆଜି ପର୍ଯ୍ୟନ୍ତ ଆମେ ଦ୍ୱାରସ୍ଥ ହେଲେ ମଧ୍ୟ ଆଜକୁ 8-9 ମାସ ହେଲା ଆଜ୍ଞା, ଆମର ତ ରେଜିଷ୍ଟ୍ରେସନ୍ ତ ନେଇ ହେବାର। ଆମେ କଲେକ୍ଟରକେ ଦେଖା କଲୁ, ସବ୍ କଲେକ୍ଟର ଦେଖା କଲୁ, କଲେକ୍ଟରକେ ଦେଖା କଲୁ, ଏସ୍ଏସ୍କେ ଦେଖା କଲୁ, ଡିଆର୍ସିଏସ୍କେ ମଧ୍ୟ ଦେଖା କଲୁ, ଆଜି ପର୍ଯ୍ୟନ୍ତ ନେଇ ହେବା। ଆମେ ଚାଷୀମାନେ ମଖାପଦର ଗ୍ରାମ ପଞ୍ଚାୟତ, ସିଂହର ଗ୍ରାମ ପଞ୍ଚାୟତ ଲୋକମାନେ ଆମେ ହଇରାଣ ହରକତ ହେଉଛୁ। ଆଜି ଯଦି ନେଇ ରେଜିଷ୍ଟ୍ରେସନ୍ ଯଦି ନେଇ ହେବା ପର୍ଯ୍ୟନ୍ତ ଆମେ ରାଜରାସ୍ତାକୁ ଓହ୍ଲେଇଛୁ। ଯେଉଁଦିନ ଆମର ଫୁଲଫିଲ୍ ହେବ ଆଉ ରେଜିଷ୍ଟ୍ରେସନ୍ ଫୁଲଫିଲ୍ ହେବ, ସେ ପର୍ଯ୍ୟନ୍ତ ଆମେ ରାସ୍ତା ରୋକ କରିବୁ।
ତେଣୁ ସିଂହଝର ଓ ଝାରବନ୍ଧ ଗ୍ରାମ ପଞ୍ଚାୟତ ପାଇଁ ସିଂହଝରଠାରେ ଓ ମଖାପଦର ଗ୍ରାମ ପଞ୍ଚାୟତ ପାଇଁ ମଖାପଦରଠାରେ ପେକ୍ସ ଗଠନ ଦାବିରେ ତିନି ଗ୍ରାମ ପଞ୍ଚାୟତବାସୀ ଆଜି ଖଡ଼ିଆଳ ସିନାପାଲି ରାସ୍ତା ଗଣ୍ଡାବାହାଲିଠାରେ ରାସ୍ତା ଅବରୋଧ କରିଛନ୍ତି। ମେଡିକାଲ ଯାଇଥିବା ଲୋକେ ଓ ଛାତ୍ରଛାତ୍ରୀଙ୍କୁ ଛାଡ଼ି ଦିଆଯାଇଥିବା ବେଳେ ଅନ୍ୟମାନଙ୍କୁ ରାସ୍ତା ଛାଡ଼ୁନାହାନ୍ତି। ଦାବି ପୂରଣ ପର୍ଯ୍ୟନ୍ତ ରାସ୍ତା ରୋକ ଜାରି ରହିବ ବୋଲି ଆନ୍ଦୋଳନକାରୀ ଚେତାବନୀ ଦେଇଛନ୍ତି। ଏପର୍ଯ୍ୟନ୍ତ କୌଣସି ପ୍ରଶାସନିକ ଅଧିକାରୀ ପହଞ୍ଚି ନଥିବା ବେଳେ ପୋଲିସ ପ୍ରଶାସନ ଆସି ଲୋକଙ୍କ ସହ ଆଲୋଚନା କରୁଛନ୍ତି।
ମୋର୍ ନାଁ ହଉଛେ ସାର୍ ଗୋପାଳ ଭୋଇ। ମୋର୍ ଗାଁଟା ହଉଛେ ସିତଲିଖଲିଆ, ପଞ୍ଚାୟତଟା ମଖାପଦର। ତ ସରକାରର ନିର୍ଦ୍ଦେଶ କ୍ରମେ ଓଡ଼ିଶା ସରକାର ଯେନ୍ଟା ତାର୍ ମାନେ ନିର୍ଦ୍ଦେଶ କରିଥିଲେ, ଆମର୍ ନୂଆପଡ଼ା ଜିଲ୍ଲାରେ 40ଟା ସେବା ସମବାୟ ଗଠନ କରିବା କଥା। ତ ସେ ଭିତରେ ଆମର ମଖାପଦରକେ 10 ନମ୍ବରରେ ତାର୍ ମାନେ ନିୟମ ଥିଲା କରବାଟା। ତ ତାର ଭିତରେ ଆଜି ଯାଏ 6, 7, 8 ମାସ ହେଇଗଲା ନା, ଆମେ ତାର କିଛି ସଫଳଟା ପାଇ ନି ପାରବାର୍। ଯେନ୍ଟାକି ମଖାପଦର ପଞ୍ଚାୟତ ଗୋଟେ ହଉଛେ ଯେ ବିଲକୁଲ ଅନୁନ୍ନତ ଏରିଆ, ଆଦିବାସୀ ଅଞ୍ଚଳ। ତ ସେଇ ଅଞ୍ଚଳରେ ଯେନ୍ମାନେ ଦୁଇ ଅକ୍ଷର ପଢ଼ା ଲେଖା କରି ଜାନିଛନ୍, ସେମାନେ ଚାଷୀ ଭାଇମାନକେ ବି ଆଖିନେ ଧୂଲି ମାରି ଦଉଛନ୍। ଆର୍ ଯେନ୍ଟାକି ସତ୍ କଥା କହବାକେ ଗଲେ ମଖାପଦର ପଞ୍ଚାୟତରେ ଆମର ଯେନ୍ ସିନାପାଲି ବ୍ଲକର 13 ନମ୍ବର ଜୋନ୍ରେ ଯେନ୍ଟାକି ଗୋଟେ ଜିଲ୍ଲା ପରିଷଦ ହେଲା, ତ ସେଇ ବିଜେଡ଼ିର ଜିଲ୍ଲା ପରିଷଦ ତାଙ୍କର ଘରେ ଅଫିସ ମହଲରେ ସଲା ସୁତ୍ରା ହେଇକରି ତାଙ୍କର ପରିବାର ଭିତରେ ଗୋଟେ ଏସ୍ଏଚ୍ଜିକେ ଧରିକରି କମିଟି ଗଠନ କରିଦେଇକରି ତାର ମାନେ ରେଜିଷ୍ଟ୍ରେସନ କରି ନେବାର୍ ଲାଗି ତାର ମାନେ ପାଇଛନ୍ ବୋଲିକରି ଆମର ଯେତେବେଲେ ଚାଷୀମାନଙ୍କର କର୍ଣ୍ଣଗୋଚର ହେଲା, ଚାଷୀମାନେ ନୂଆପଡ଼ା ତକ୍ ତାର ମାନେ ଜିଲ୍ଲାପାଳ ଅଫିସ ତକ୍ ଦ୍ୱାରସ୍ଥ ହେଲେ। ତ ଯେତେବେଲେ ଆମେ ଦ୍ୱାରସ୍ଥ ହେଇଛୁଁ, 2 ଦିନ, 4 ଦିନ, 5 ଦିନ ଗଲା ପରେ ବି ଆମର କଥା ଗ୍ରହଣୀୟ ନି ହେଇପାରୁଥି। ଲାଷ୍ଟରେ କହିଲୁ, ଆପଣମାନେ ଯଦି ନେଇଯିବେ ଆର୍ ଆମର ଚାଷୀମାନଙ୍କର କଥା ଯଦି ତାର ମାନେ ନେଇ ବୁଝବେ, ତାହେଲେ ଆମେ ରାଜରାସ୍ତାକେ ଓହ୍ଲାମୁ। ହେଲା ପରେ ସେଠୁ ଆମର ARCS, ତାପରେ ଉପଜିଲ୍ଲାପାଳ ଆସିଲେ, ତାପରେ RI ଆସିଲା, ଆଉ ପଞ୍ଚାୟତର ତାର ମାନେ ଆମର ଯେନ୍ ସରପଞ୍ଚ, ୱାର୍ଡ଼ ମେମ୍ବର, ସମିତି ସଭ୍ୟ ସମସ୍ତେ ମିଶିକରି ପଞ୍ଚାୟତରେ ଗୋଟେ ବୈଠକ କରାଗଲା। ଆଉ ସିନାପାଲିରୁ ଆମର ତହସିଲଦାର ବି ଯାଇଥିଲେ, ଆଉ ଆମର ତାର ମାନେ ଯେନ୍ଟାକି ପୁଲିସ ଅଧିକାରୀ ବି ତାର ମାନେ ନିକେ ଥିଲେ, ସେ ବି ଯାଇଥିଲେ। ସମସ୍ତଙ୍କର ସମ୍ମୁଖରେ ସେଟା ପଞ୍ଚାୟତରେ ନିର୍ବାଚିତ କରାଗଲା। ଆଉ ସେ ଜିନିଷଟାକେ ଆଜି ପର୍ଯ୍ୟନ୍ତ କାଣା ହେଲା, ସେଟା ଆମକେ ସରକାର କିଛି ତାର ମାନେ ନିକେ ସଫଳତା ନାଇଁ ଦେଇପାରବା। ତେଣୁକରି ଆମେ ଚାଷୀମାନେ ଆମର ଯେନ୍ ମଖାପଦର ଅଞ୍ଚଳଟା ଧାନ ଟିକେ ଆମେ କିଣିଗଲେ ବି ହାତୀବନ୍ଧା ଜରିଆରେ ଯେନ୍ଟା ରହିଛେ, ଆମେ ତାର ମାନେ ଧାନ ବି ଭଲ କରି ପାଇ ନାଇଁ ପାରବାର୍, କି ଖତ ଖଣେ ଯଦି ଆମେ ଆଣିଯିମୁ ବୋଇଲେ ଖତ ବି ପାଇ ନାଇଁ ପାରବାର୍। ଯେନ୍ଟାକି ଦୋକାନ ବଜାରରେ ମିଲୁଛେ, ସେ ଜିନିଷକେ ଚଢ଼ ରେଟ୍ ଦେଇକରି ଆମେ ତାର ମାନେ ନିକେ ଇନର ଆଦିବାସୀ ଅଞ୍ଚଳର ଲୋକମାନେ ସବୁ ତାର ମାନେ ଚାଷୀ ଭାଇମାନେ ସେଟା ନେଇକରି ନିଜର ତାର ମାନେ ନିକେ ବ୍ୟବହାର କରିପାରୁଛୁ। ତେଣୁକରି ଆଜି ଇ ଦୁଃଖର କଥା ଏ ଯେ ସରକାର ବାହାଦୁର ଜାନବାର କଥା ଯେ ସେ ଆଡ଼େ ରାଜଗାଦିନେ ବସିକରି କହିଦୁଛେ ମାତ୍ରକେ ଆପଣ ମାନେ କୁଚି ତ ଆମେ ଏଇନା କାଣା ଖୁସି ହେମୁ ଆଗେ, କାଣା ମିଳିଲା ଆମକେ ଏଇଟା ଖୁସି?
ଏ ଦାବିଟା କେତେ ଦିନ ତକ ରହବା ଏଇଟା?
ତ ଇ ଦାବିଟା ଆଜ୍ଞା ଆମେ ଯେନ୍ ଦିନ ତକ୍ ଆମର ତାର ମାନେ ସଫଳ ନାଇଁ ହେବା, ତ ଇ ଆନ୍ଦୋଳନରେ ଆମକେ ତାର ମାନେ ଇ ରାଜରାସ୍ତାରେ ଉଲେଇଛୁ ଯେତେବେଲେ ଆମକେ ଦଲି ଦେଲେ ବି ଆମେ ତାର ମାନେ ନେଇ ଛାଡ଼ୁ। ଆରୁ ଯେନ୍ଟା ଆମେ ଚାହୁଁଛୁ ଆମର ଦାବିଟା ପୂରଣ ହେଉ, ଆର୍ ଯେନ୍ଟା କି ମଖାପଦର ସେବା ସମବାୟ ତାର ମାନେ ନିକା ଗଠନ କରାଯାଉ।
Bureau report, Udanti live.